ଫଣ୍ଡସ୍ ଯେତିକି ହେଇଛି କାଲି ସୁଦ୍ଧା ଅର୍ଦ୍ଧେନ୍ଦୁର 10 ଲକ୍ଷ ଲଗେଇଲେ 22 ଲକ୍ଷ ଟଙ୍କା ହେଇଥିଲା। 22 ଲକ୍ଷରୁ ଯେଉଁ ସୁଅ ଭଳିଆ ପଇସା ଖର୍ଚ୍ଚ ଚାଲିଛି ବର୍ତ୍ତମାନ ହସ୍ପିଟାଲରେ। କାଲି ପିଣ୍ଟୁ ସେ ଯେଉଁ କାନ୍ଦ କାନ୍ଦ ହେଇଯାଇଥିଲା ଯେ ଭାଇ ପଇସା ପୁରା ଛାଣି ନେଉଛନ୍ତି ଏଠୁ। ତଥାପି ଆମେ ଚେଷ୍ଟା କରୁଛୁ ଆହୁରି ଫଣ୍ଡସ୍ କଲେକ୍ସନ୍ କରିବା ପାଇଁ। ଆଉ ପିଣ୍ଟୁ କାଲି ବହୁତ ବଡ଼ ଜିନିଷଟେ ମୁଁ କହିଛି, ଆପଣମାନେ ଆଗକୁ ଜାଣିବେ। ଆଉ ତେଣୁ ଲୋକମାନଙ୍କ ସାହାଯ୍ୟ ନିହାତି ଏଇ ଟାଇମ୍ରେ ଦରକାର, କାରଣ ଯେଉଁ ପ୍ରିଲିମିନାରୀ କାମ ଗୁଡ଼ାକ ଅଛି, ତାର ଯେଉଁ ପାଣି ଗଳା ହେଉଛି ପେଟରୁ, ତାପରେ ସବୁଦିନ ତାର ଯେଉଁ ସେ ଯେଉଁ ଅନ୍ୟ ଅର୍ଗାନକୁ ସବୁ ଟଚ୍ କଲାଣି ସବୁ ଇଏ, ତେଣୁ ତାକୁ କ୍ୱିକ୍ ତାକୁ ଟ୍ରିଟମେଣ୍ଟ ନ କଲେ ଏଇଟା କମ୍ପ୍ଲିକେସି ଭିତରକୁ ଯିବ। ତେଣୁ ଆମେ ଖୁବ୍ ଶୀଘ୍ର ତା ପାଇଁ ଚେଷ୍ଟା କରୁଛୁ। ଆଉ ପିଣ୍ଟୁ କାଲି ମୁଁ ବି ମନୋବଳ ବଢ଼ାଇବା ପାଇଁ ତାକୁ କହିଛି, ତୁ ଭୟ କରିବୁ ନାହିଁ, କିଛି ନାହିଁ, ଷ୍ଟ୍ରଙ୍ଗ ରହିଲେ ତୁ କ୍ୟୁର୍ ହେବୁ, ତାକୁ କହିଛି। ଆଉ ଲୋକ ମୁଁ କହିଲି ଲୋକମାନଙ୍କର ଭଲ ପାଇବା ତା ପାଇଁ ଅଛି ପିଣ୍ଟୁ, ନହେଲେ 12 ଲକ୍ଷ ଟଙ୍କା ଏମିତି କଲେକ୍ସନ୍ ହେଇନଥାନ୍ତା, କାରଣ ଅର୍ଦ୍ଧେନ୍ଦୁ 10 ଲକ୍ଷ ଦେଇଦେଇଛି ନା, ଆଉ 12 ଲକ୍ଷ ଟଙ୍କା ଏତେ ଶୀଘ୍ର କଲେକ୍ସନ୍ ହେଇନଥାନ୍ତା। ଏକ୍ଜାକ୍ଟଲି ସାଧାରଣ ଲୋକଟେ ହେଲେ ଆମେ କେତେ ଆମେ ପିଣ୍ଟୁ ନନ୍ଦ ବୋଲି ଆମେ ଜାଣୁଛନ୍ତି, ଆପଣମାନେ ଯାଉଛନ୍ତି ଗୋଟେ, ଆଉ ସାଧାରଣ ଲୋକ ହେଲେ ତୁମେ ଯିବନି, ଆମେ ଜାଣିପାରୁନାହାନ୍ତି। ଏମିତି ବହୁତ ଲୋକ ଏମିତି ହଇରାଣ ହେଉଛନ୍ତି, ବହୁତ ଲୋକଙ୍କ ଜୀବନ ବି ଯାଉଛି। ଆମେ ବି ସେଇଭଳିଆ କିଛି ମୁଁ ତ ଜଣାଏନି ମୁଁ କେଉଁଠି କ'ଣ କରେ, କାରଣ ଦେଖନ୍ତୁ କୋଭିଡ଼ରେ ବହୁତ ଲୋକ ବହୁତ ଜିନିଷ କରିଛନ୍ତି, ଜଣାଉଥିଲେ ଡେଲି ପୋଷ୍ଟ। ମୁଁ ଥରେ ପୋଷ୍ଟ କରିଦେଇଥିଲି, ଖରାପ ଲାଗିଲା, ତାପରେ ମୁଁ ଡିଲିଟ୍ କରିଦେଲି। ତେଣୁ ମୁଁ କ'ଣ କରିଛି ସେ ଲୋକ ଜାଣିଛନ୍ତି। ଯଦି କହିବେ ମୋ ପାଖରେ ରେକର୍ଡ଼ିଂ ଅଛି, ଯେଉଁମାନଙ୍କୁ ଇଏ ବି ମାନେ ମୁଁ ରଖିଛି, କାହିଁକି ଏଇଟା ଭୁଲରେ ମାନେ ନାଁ ଫାଁ ରଖିବା ପାଇଁ ଯେଉଁ ସିଷ୍ଟମ୍ରେ, ଖାଲି ମୁଁ ତ କୋଭିଡ଼ ସମୟରେ ମାନେ କାହାକୁ ଖାଇବା ପାଇଁ ଦେଲି କି ଇଏ କଲି ସେଟା ନୁହଁ। ମୁଁ ଇଭିନ୍ ମୋତେ ପଚାରିଦେବ ଲୋକଙ୍କୁ ଫୋନ୍ କରିକି, ଭଦ୍ରକର ଜଣେ ବୁଢ଼ା ସେ ମରିବା କଣ୍ଡିସନ୍ ଥିଲେ, ତାଙ୍କ ଭାଇ ମୋତେ ଧନ୍ୟବାଦ ଦେଲେ, ତାଙ୍କର ଅଛି SMS ମୋ ପାଖରେ। ମୁଁ ଡେଲି ତାଙ୍କ ସାଙ୍ଗରେ କଥା ହେଇ ହେଇକି ତାଙ୍କ ମନୋବଳକୁ ବଢ଼େଇ ତାଙ୍କୁ ଷ୍ଟ୍ରଙ୍ଗ କରି ତାଙ୍କୁ ବଞ୍ଚେଇଦେଲି। ସେ ନିଶ୍ୱାସ ନେଇପାରୁନଥିଲେ, ତା 2-3 ଦିନ ପରେ ସେ ହେଲେ, ଏଇ ସ୍ପର୍ଶରେ ଥିଲେ କଣ୍ଟାବାଡ଼ିରେ, ହେଲା କି ଭଦ୍ରକ ତାଙ୍କର, ତାଙ୍କ ଭାଇ ମୋତେ ଧନ୍ୟବାଦ ଦେଇଛନ୍ତି। ବ୍ଲଡ଼ କେତେ ଜାଗା କ'ଣ ପଠା ହୁଏ ଡେଲି ତୁମେ ଜାଣିନା, ମୁଁ ସେଟା କହିବା ପାଇଁ ଚାହୁଁନି। ଯେଉଁମାନେ ଅଛନ୍ତି ଲାଇନ୍ରେ, ମୋବାଇଲରେ ମୋର ଗୋଟେ ଅଛି ଗ୍ରୁପ୍ ଅଛି, ସେଇଟା ବି ଜାଣିଛନ୍ତି। 15 ମିନିଟ୍ ବି ପିଲା ଯାଇକି କେୟାରରେ ବ୍ଲଡ଼ ଦେଇକି ଆସିଛନ୍ତି, ଏମର୍ଜେନ୍ସି ମୋର ପିଲା ଅଛନ୍ତି। ତାପରେ ମୁଁ ସେଇଟା ଗପେନି କେଉଁଠି, କାହିଁକି ଗପେନି ନା, ମୋ ଜେଜ ଶିଖେଇଛନ୍ତି ଯେଉଁଠି ଯାହା କରିବ ଲୋକଙ୍କ ପାଇଁ ସେଇଟା କେଉଁଠି କହିବ ନାହିଁ, ହେଲା। ଯଦି କହିଦେଲା ତାହେଲେ ତାର ମୂଲ୍ୟ ଟଙ୍କାଟାରେ ବି ନାହିଁ, ମାଇନସ୍ ହେବ ପଛେ ଟଙ୍କାଟାରେ ନାହିଁ। କାରଣ ତମ ଭିତରେ ଗର୍ବ ଆସିଲା, ମୁଁ ଆକୁ ଇଏ ଦେଲି, ସିଏ ଦେଲି, ସିଏ ଦେଲି। ଆରେ ମୁଁ କ'ଣ ଦେବି? ଭଗବାନ ମୋ ମାଧ୍ୟମରେ କାହାକୁ କରାଉଛନ୍ତି, ଭଗବାନ ନିଜେ ଆସିପାରିବେନି ନା ମୋ ମାଧ୍ୟମରେ। ଆଉ ଯଦି ମୁଁ ଦବା ଉପଯୁକ୍ତ ଯଦି ଲୋକଟା ଅଛି, ତାହେଲେ ତ ମୁଁ ତ ଭଗବାନ ହେଇଗଲି। ମୁଁ କ'ଣ ଦେବି? ମୁଁ କ'ଣ ନେଇକି ଆସିଥିଲି ଉପରୁ ନା ଗଲାବେଳେ ନେଇକି ଯିବି? ସେ ଭଗବାନ ଯେଉଁ ଜିନିଷଟା ମୋ ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରାଉଛନ୍ତି, ସେଇଟା ମୁଁ କାହିଁ ଗପିବି? ମୁଁ ତ କରିନି, ଭଗବାନ କରିଛନ୍ତି। ଭଗବାନ ଯଦି କହିବେ କହିବେ, ତାମାନେ କିଏ ଭଗବାନ? ଆମ ପାଇଁ ଜନସାଧାରଣ। ସିଏ ଯେତେବେଳେ ଯେଉଁଦିନ କହିବେ ନାଇଁ ବବି ମିଶ୍ର ପ୍ରକୃତରେ ଲୋକମାନଙ୍କୁ ଇଏ କରିଛି, ସେଇଦିନ ମୁଁ ସାଟିସ୍ଫ୍ୟାକ୍ସନ୍ ମିଳେ। ମୁଁ ବସିକି କହିବି ନାହିଁ କ'ଣ। ଯେଉଁ ଆପଣମାନେ ଯଦି ପିଣ୍ଟୁ କାଲି କହିବ ଭାଇ କ'ଣ କରିଛି ସାହାଯ୍ୟ, ଆପଣ ତାଙ୍କୁ ପଚାରିବେ। ସିଏ ତାର କହିଲା କହିଲା, ମୁଁ କାହିଁ କହିବି?